Hello, good morning students. Last କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରଟା ପଢ଼ୁଥିଲୁ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ ଟାଇମ୍ ଆଣ୍ଡ ୱାର୍କର ବେସିକ୍ କନସେପ୍ଟ, ଆଉ ୟା ରିଲେଟେଡ୍ ଆମେ ତିନିଟା କ୍ୱେଶ୍ଚିନ୍ କରିଥିଲୁ। ଆଜି କ୍ୱେଶ୍ଚିନ୍ ନମ୍ବର 4। ଆଜିର କ୍ୱେଶ୍ଚିନ୍ ହେଉଛି, a man and a woman together can complete a work in 8 days. A man alone can complete the same work in 10 days. In how many days can a woman alone complete the work? ତ ଦେଖ, ଏଇଟା ଗୋଟେ କାମ ଦିଆହେଇଛେ। ଇ କାମକେ ମ୍ୟାନ୍ ଆଉ ଓମେନ୍ ମିଶିକରି କେତେ ଦିନରେ କରସନ୍? 8 ଦିନରେ। ମ୍ୟାନ୍ ଆଉ ଓମେନ୍, ଦୁଇ ଜଣ ପୁରୁଷ ଆଉ ସ୍ତ୍ରୀ ମିଶିକରି ଗୋଟେ କାମକେ, ଇ କାମକେ 8 ଦିନରେ କରସନ୍। କିନ୍ତୁ a man alone can complete the same work in 10 ଦିନ। କିନ୍ତୁ ଜଣେ ପୁରୁଷ ଲୋକ ସେ କାମକେ 10 ଦିନରେ କରସି। କେତେ ଦିନରେ କରସି? 10 ଦିନରେ କରସି। ତ କ୍ୱେଶ୍ଚିନ୍ ପଚାରିଛେ, in how many days can a woman alone can complete the work? ତ ସେ ସ୍ତ୍ରୀ ଲୋକ ଜଣେ ଏକଲା କେତେ ଦିନରେ କରବା? ଗୋଟେ ଓମେନ୍ ସେ କାମକେ କେତେ ଦିନରେ କରିପାରବା? ମ୍ୟାନ୍ ଆଉ ଓମେନ୍ ମିଶିକିରି 8 ଦିନରେ କରସନ୍, ଆଉ ମ୍ୟାନ୍ ବା ପୁରୁଷ ଏକଲା 10 ଦିନରେ କରସି। ତ ଆମେ ଟୋଟାଲ ୱାର୍କ ବାହାର କରମୁ ଏନୁ। କାଣା ଟୋଟାଲ ୱାର୍କ? ଟୋଟାଲ ୱାର୍କ ହେଇଯିବା ଏମାନଙ୍କର LCM, 8 ଆଉ 10ର LCM କେତେ? 40। 8 ଆଉ 10ର LCM 40। ତ ଟୋଟାଲ ୱାର୍କ ଜାଣିଲୁ। ତାର ଅର୍ଥ ଗୋଟେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ 8 ଦିନରେ 40 କାମ କରସନ୍। 8 ଦିନରେ 40 କାମ। ତ ଏକ ଦିନରେ କେତେ କାମ କରବେ? ଏକ ଦିନରେ କରବାଟାକେ ଆମେ କହେସୁଁ ଇଫିସିଏନ୍ସି। ଏକ ଦିନର କାମ କାଣା କହେସି? Efficiency. Efficiency is equal to work by time, work by time. ତ 40 ବାଇ 8, 40 ବାଇ 8 କଲେ 5। ତ ଏକ ଦିନରେ 5 କାମ କରବେ, ଏକ ଦିନରେ 5। ତ ଏଇଟା ହେଲା ତାଙ୍କର ଇଫିସିଏନ୍ସି। ସେମିତି ଆମର ଯଦି ଜଣେ ପୁରୁଷ 10 ଦିନରେ 40 କାମ କରସି, ତ ଏକ ଦିନରେ କେତେ କାମ କରବା? ଏକ ଦିନରେ 4 କାମ କରବା, ଏକ ଦିନରେ 4 କାମ କରବା। ତ ପୁରୁଷର ଇଫିସିଏନ୍ସି 4। ଆମେ ଇଫିସିଏନ୍ସି ଜାନଲୁ। ତ ଦେଖ, ଆମକେ ଜଣେ ସ୍ତ୍ରୀ ଲୋକ ସେ କାମକେ କେତେ ଦିନେ କମ୍ପ୍ଲିଟ୍ କରବା ବାହାର କରବାର ଅଛି। ମ୍ୟାନ୍ ଆଣ୍ଡ ଓମେନ୍, ମ୍ୟାନ୍ ଆଉ ଓମେନ୍ର ତାଙ୍କର ଇଫିସିଏନ୍ସି କେତେ କେ? 5। ଇଫିସିଏନ୍ସି କେତେ କେ? 5। ୟାଙ୍କର ଇଫିସିଏନ୍ସି 5, ୟାର ଇଫିସିଏନ୍ସି 5। କିନ୍ତୁ ମେଲ୍ ଏକଲା, ପୁରୁଷ ଏକଲା ଲୋକର ଇଫିସିଏନ୍ସି କେତେ କେ? 4। ୟାର ଏକଲା ଲୋକର ଇଫିସିଏନ୍ସି 4। ତ ଓମେନ୍ is equal to 5। ତ that implies ଓମେନ୍ର ଇଫିସିଏନ୍ସି 5ରୁ 4 ଯିବା 1। ଓମେନ୍ର ଇଫିସିଏନ୍ସି କେତେ ହେବା? 1। ଆମେ ଜାଣିଛୁ ଟାଇମ୍ ବରାବର work by efficiency, work by efficiency. Work, total work କେତେ? 40। 40 ବାଇ ଆମର ଇ ସ୍ତ୍ରୀ ଲୋକର ଇଫିସିଏନ୍ସି କେତେ କେ? 1। ତ 40 by 1 is equal to 40 day. ତ ଆମକେ ସେ ସ୍ତ୍ରୀ ଲୋକକେ ଇ କାମକେ କମ୍ପ୍ଲିଟ୍ କରବା ଲାଗି ତାକେ 40 ଦିନ ଲାଗବା। କେତେ ଦିନ ଲାଗବା? 40 ଦିନ ଲାଗବା। ଅପସନ୍ ଡି କରେକ୍ଟ। ବୁଝି ହଉଛେ? ଦେଖ, next question number 5. A can complete a piece of work in 10 days, B in 15 days and C in 20 days. A and C work together for 2 days and then A was replaced by B. In how many days altogether was the work completed? ଦେଖ, ଏନେ ବୁଝ। A can complete a piece of work. ଗୁଟେ କାମକେ କରବାର ଲାଗି A କେ କେତେ ଦିନ ଲାଗ୍ସି? A କେ 10 ଦିନ ଲାଗ୍ସି, A କେ 10 ଦିନ ଲାଗ୍ସି। ଆଉ ଏ କାମକେ କରବାର ଲାଗି B କେ 15 ଦିନ ଲାଗ୍ସି, ଆଉ C କେ 20 ଦିନ ଲାଗ୍ସି, ଆଉ C କେ କେତେ ଦିନ ଲାଗ୍ସି? 20 ଦିନ ଲାଗ୍ସି। A and C work together for 2 days. ତ ଇ କାମକେ କରବାର ଲାଗି A ଆଉ C ମିଶିକରି 2 ଦିନ କାମ କରସନ୍। କେତେ ଦିନ କାମ କରସନ୍? 2 ଦିନ କାମ କରସନ୍। ତାରପରେ କାଁ ହେଇଛେ? A was replaced by B. ତାପରେ A କାମ ଛାଡ଼ି ଦେଇଛେ ଆଉ A ଜାଗାରେ B କାମ କରିଛେ, A ଜାଗାରେ B କାମ କରିଛେ। In how many days altogether was the work completed? ତ ପହଲା A ଆଉ C ମିଶିକରି କାମ କରୁଥିଲେ। A ଆଉ C ମିଶିକରି କେତେ ଦିନ କାମ କଲେ? 2 ଦିନ କାମ କଲେ। ତାପରେ A ଜାଗାରେ B କାମ କଲା, ତାର ଅର୍ଥ B ଆଉ C କଲେ କାମ। ତ A ଆଉ C 2 ଦିନ କାମ କଲେ, A ଆଉ C 2 ଦିନ କାମ କଲେ, ତାପରେ B ଆଉ C କାମ କରବେ। ତ B ଆଉ C କେତେ ଦିନ କାମ କରବେ ଆଉ ଇ ଟୋଟାଲ କାମଟା କେତେ ଦିନରେ କମ୍ପ୍ଲିଟ୍ ହେବା? ଆମକେ ଟୋଟାଲ ଅଲଟୁଗେଦର ଦେଖବାର, ଟୋଟାଲ କାମକେ ମାନେ ମିଶିକରି କରବାର ଲାଗି କେତେ ଦିନରେ ହେବା, ଆମେ ସେଟା ବାହାର କରମୁ। ତ ଦେଖ, ତ ଆମକେ A ସେ କାମକେ କେତେ ଦିନରେ କମ୍ପ୍ଲିଟ୍ କରିପାରବା? A complete କରିପାରସି 10 ଦିନରେ, A complete କରିପାରସି 10 ଦିନରେ। B can complete 15 ଦିନରେ, B complete କରିପାରବା ସେ ସେମ୍ କାମକେ 15 ଦିନରେ, ଆଉ C କରିପାରସି 20 ଦିନରେ, C କରିପାରସି 20 ଦିନରେ। ତ ଏମାନଙ୍କର ଟୋଟାଲ ୱାର୍କ ବାହାର କର। ଟୋଟାଲ ୱାର୍କ 10, 15, 20ର LCM 60। ତ ଟୋଟାଲ ୱାର୍କ 60, ଟୋଟାଲ ୱାର୍କ 60। ତ ଇଫିସିଏନ୍ସି ବାହାର କର। ଇଫିସିଏନ୍ସି ବା କ୍ଷମତା, efficiency is equal to work by time, work by time, work by time. 60 divided by 10, ତ 6।
ୟାର ଇଫିସିଏନ୍ସି 6, 60 ଡିଭାଇଡେଡ୍ ବାଇ 15, 15 ଚଉ 60, 60 ଡିଭାଇଡେଡ୍ ବାଇ 20, ୟାର ଇଫିସିଏନ୍ସି 3, ୟାର ଇଫିସିଏନ୍ସି 3। ତ ଦେଖ, ଆମକେ କହିଛେ A and C work together for 2 days. A ଆଉ C, A ଆଉ C ମିଶିକରି କାମ କରସନ୍। କେତେ ଦିନ କାମ କରସନ୍? 2 ଦିନ କାମ କରସନ୍। A ଆଉ B 2 ଦିନ ମିଶିକରି କାମ କରିଛନ୍। ତ ଏମାନେ କେତେଟା କାମ କରିପାରସନ୍? ଯେନ୍ 2 ଦିନ ଯେନ୍ କାମ କରିଛନ୍, ତ ତାଙ୍କର କେତେ କାମ ହେଇଛେ? ଦେଖ, A ର ଇଫିସିଏନ୍ସି କେତେ କେ? 6। ଆଉ C ର ଇଫିସିଏନ୍ସି କେତେ କେ? 3। ତ 6 ଆଉ 3 ମିଶିଲେ 9, ମିଶିକରି କାମ କରୁଛନ୍, ତାଙ୍କର ଇଫିସିଏନ୍ସି 9, ଇଫିସିଏନ୍ସି 9। ଆମେ ଜାନସୁଁ efficiency is equal to work by time, efficiency is equal to work by time. ତ ଦୁଇ ଲୋକର ଇଫିସିଏନ୍ସି ଗୋଟେ 6 ବାହାର କରିଛୁ ଆଉ 3 9। ତ ଏମାନଙ୍କର ୱାର୍କ ଯଦି ବାହାର କରମୁ, ୱାର୍କ, ତ that implies work is equal to efficiency into time, efficiency into time. Efficiency ଆମେ ଜାନଲୁ 9, ଆଉ ଟାଇମ୍ ଲାଗିଛେ 2 ଦିନ, ତ ୱାର୍କ ବାହାର କରମୁ। ତ କେତେଟା ୱାର୍କ କରିଛନ୍? 9 ଦୁନେ 18ଟା କାମ। ତ 18 ୱାର୍କ କରିଛନ୍, 18ଟା କାମ ସେମାନେ କରିଛନ୍ କିନ୍ତୁ A ଆଉ C। ତାରପରେ A ଜାଗାରେ, ଆମର A ଜାଗାରେ, ଇ A ଜାଗାରେ ରିପ୍ଲେସ୍ ହେବା B। A ଜାଗାକେ B ପଲେଇ ହେବା, A ଛାଡ଼ିଦେଲା କାମ, ତ A ଜାଗାରେ B replace ହେବା। ତ ଟୋଟାଲ କେତେଟା କାମ ହେ? ଟୋଟାଲ 60ଟା କାମ। ତ 60ଟା କାମକେ ପହଲା A ଆଉ C 2 ଦିନେ 18ଟା କରିଛନ୍, ତ କେତେଟା କାମ ବଞ୍ଚଲା? 42ଟା କାମ। ତ 42ଟା କାମକେ B ଆଉ C କରବେ। 42ଟା କାମକେ କେନ୍ କେନ୍ କରବେ? B ଆଉ C। ତ ଏମାନକେ କେତେ ଦିନ ଲାଗିଛେ? B ଆଉ C କେ କରବାର ଲାଗି କେତେ ଟାଇମ୍ ଲାଗିଛେ? B ଆଉ C K time is equal to work by efficiency, work by efficiency. ତ ଟୋଟାଲ ୱାର୍କ 42 ଆର୍ ଇଫିସିଏନ୍ସି, B ଆଉ C ର ଇଫିସିଏନ୍ସି, B ର ଇଫିସିଏନ୍ସି 4 ଆଉ C ର ଇଫିସିଏନ୍ସି 3, 4 ଆଉ 3 7। ତ ଇ B ଆଉ C କେ କରବାର ଲାଗି 6 ଦିନ ଲାଗିଛେ, B ଆଉ C କେ କରବାର ଲାଗି 6 ଦିନ। ତ A ଆଉ C କେତେ ଦିନ ଲାଗିଛେ? 2 ଦିନ ଲାଗିଛେ। ଆମକେ କ୍ୱେଶ୍ଚିନ୍ ପଚରିଛେ, ତ in how many days altogether was the work completed? Total ସେମାନେ A ଆଉ C 2 ଦିନ କଲେ, 2 ଦିନ କରି କରି କେତେଟା କାମ କଲେ? 2 ଦିନ କରି କରି 18ଟା କାମ କଲେ। ତ ରିମେନିଂ କେତେ ରହିଲା? 42ଟା କାମ। 42ଟା କାମକେ B ଆଉ C କରବେ। ତ 42ଟା କାମକେ B ଆଉ C କଲେ, ତ କେତେ ଦିନରେ କଲେ? Time is equal to work by efficiency, 42 by B ର ଇଫିସିଏନ୍ସି 4 ଆଉ C ର ଇଫିସିଏନ୍ସି 3। ତ ଦୁଇ ଜଣ ମିଶିକରି କରୁଛନ୍ B ଆଉ C, ତ 7, ତ 42 by 7 is equal to 6 ଦିନରେ। ତ B ଆଉ C 6 ଦିନରେ କଲେ, ତ ୟାର ଆଗରୁ ଅଧା କାମ, 18ଟା କାମକେ A ଆଉ C କରିଥିଲେ ନା, ତ ୟାର 6 ଦିନ ଆର୍ ଇ 2 ଦିନ ମିଶିଲେ କେତେ? 8 ଦିନ। ତ 8 ଦିନରେ ପୁରା କାମଟା କମ୍ପ୍ଲିଟ୍ କରବେ, 8 ଦିନରେ ପୁରା କାମଟା କମ୍ପ୍ଲିଟ୍ କରବେ। ତ ଦେଖ, next question number 6, A and B together can complete a piece of work in 12 days. B and C can do it in 20 days and A and C can do it in 15 days. A, B and C together can complete it in how many days? ଆମକେ ଗୋଟେ କାମ ଦିଆ ହେଇଛେ, ଗୋଟେ କାମ ଅଛେ ଏଟା। ତ ଇ କାମକେ A ଆଉ B ମିଶିକରି କେତେ ଦିନରେ କମ୍ପ୍ଲିଟ୍ କରି ପାରସନ୍? 12 ଦିନରେ। A ଆଉ B ମିଶିକରି 12 ଦିନରେ, A ଆଉ B 12 ଦିନରେ। B and C, B ଆଉ C ମିଶିକରି ସେ କାମକେ କେତେ ଦିନରେ? 20 ଡେଜ୍। B ଆଉ C ମିଶିକରି ସେ କାମକେ 20 ଡେରେ, 12 ଡେ, 20 ଡେରେ କମ୍ପ୍ଲିଟ୍ କରି ପାରସନ୍। A ଆଉ C ମିଶିକରି, A ଆଉ C ମିଶିକରି ସେ ସେମ୍ କାମକେ କେତେ ଦିନରେ କରବେ? 15 ଦିନରେ କରୁଛନ୍, 15 ଡେରେ କରୁଛନ୍। ତ କ୍ୱେଶ୍ଚିନ୍ ପଚରୁଛେ, ତ A, B and C together can complete it in, ତ ଟୁଗେଦର ଯଦି ଆମେ ଏଟା ତିନଟା ପାର୍ଟି ହେଇଛନ୍, A ଆଉ B ମିଶିକରି 12 ଦିନରେ କରୁଛନ୍, B ଆଉ C 20 ଦିନରେ, A ଆଉ C 15 ଦିନରେ, ତ ଦୁଇ ଦୁଇ ଜଣ, ଦୁଇ ଦୁଇ ଜଣ ହେଇକରି ଆମର ଏଇ କାମଟା କରିପାରୁଛନ୍। କିନ୍ତୁ ତିନ୍ ଜଣ ଯଦି ମିଶବେ ତ କେତେ ଦିନରେ କାମଟା କମ୍ପ୍ଲିଟ୍ କରିପାରବେ? ତିନ୍ ପାର୍ଟି ବା A, B ଆଉ C ତିନ୍ ଜଣ ପୁରା ମିଶବେ, ମିଶିକରି ସେ କାମକେ କରବେ ତ କେତେ ଦିନରେ କମ୍ପ୍ଲିଟ୍ କରିପାରବେ? ତ ଦେଖ, ୟାର ଟୋଟାଲ ୱାର୍କ ବାହାର କର। ଟୋଟାଲ ୱାର୍କ 12, 20 ଆଉ 15 LCM, LCM ହେଇଯିବା 60। ତ ଟୋଟାଲ ୱାର୍କ କେତେ କେ? 60। ଟୋଟାଲ ୱାର୍କ 60। ତାପରେ ଇଫିସିଏନ୍ସି ବାହାର କର। A ଆଉ B 12 ଦିନରେ 60ଟା କାମ କରସନ୍, 12 ଦିନରେ 60ଟା କାମ କରବେ। ଏକ ଦିନରେ କେତେଟା କାମ କରିପାରବେ? ତ ଏକ ଦିନକେ ଆମେ କାଣା କହେସୁଁ? ଇଫିସିଏନ୍ସି। ତ ଏକ ଦିନ ୱାର୍କ ବାୟ ଟାଇମ୍, ତ 60 ବାୟ 12, ତ ଏକ ଦିନରେ ପାଞ୍ଚଟା କାମ କରବେ। ନେକ୍ସଟ, B ଆଉ C 20 ଦିନରେ 60ଟା କାମ କରସନ୍, ତ ଏକ ଦିନରେ ତାର ଇଫିସିଏନ୍ସି କେତେ ହେବା, ତାର କ୍ଷମତା କେତେ ହେବା? 60 ଡିଭାଇଡେଡ୍ ବାଇ 20 ଗଲେ 3। A ଆଉ C ର ଇଫିସିଏନ୍ସି ହେଇଯିବା 4, A ଆଉ C ର ଇଫିସିଏନ୍ସି ହେଇଯିବା 4। ତ ଏନେ କ୍ୱେଶ୍ଚିନ୍ କୁହାହେଇଛେ, ତ A, B and C together can complete it in how many days? ତ A, B ଆଉ C ସେମାନେ ମିଶବେ, ତ ସେମାନେ ମିଶଲେ କେତେ ଦିନରେ ଇ କାମକେ କମ୍ପ୍ଲିଟ୍ କରିପାରବେ? ମିଶବେ, ୟାର ଅର୍ଥ A plus B plus B plus C plus A plus C। ତ ଇମାନଙ୍କର ଇଫିସିଏନ୍ସି ସବୁ ମିଶବା। ଇଫିସିଏନ୍ସି, A plus B ର ଇଫିସିଏନ୍ସି କେତେ କେ? 5, B plus C ର 3 ଆଉ A plus C ର 4, is equal to 5, 3 ଆଉ 4 ମିଶବା। ତ A plus B plus B plus C plus A plus C, ତ 2 into A plus B plus C is equal to 5, 3, 8 ଆଉ 12, ତ 2 ଛକେ 12। ତ A, B ଆଉ C ର ଇଫିସିଏନ୍ସି କେତେ କେ? 6। A, B ଆଉ C ର ଇଫିସିଏନ୍ସି କେତେ କେ? 6। ତ ଆମକେ ପଚରାବାର ଅଛେ, ଆମକେ ଟାଇମ୍ ପଚରୁଛେ। Time is equal to work by efficiency, work by efficiency. Total work କେତେ? 60। ଟୋଟାଲ ୱାର୍କ 60। ଆଉ A, B ଆଉ C ର ଇଫିସିଏନ୍ସି କେତେ କେ? 6। 60 ବାଇ 6 କଲେ 10 ଦିନ। ତ ସେମାନେ ସେ କାମକେ 10 ଦିନରେ କମ୍ପ୍ଲିଟ୍ କରବେ। କେତେ ଦିନରେ କମ୍ପ୍ଲିଟ୍ କରବେ? 10 ଦିନରେ କରବେ। ଯଦି ତିନ୍ ଜଣ A, B ଆଉ C ତିନ୍ ଜଣ ମିଶବେ, ତ ସେ କାମକେ କେତେ ଦିନରେ କମ୍ପ୍ଲିଟ୍ କରିପାରବେ? 10 ଦିନରେ କମ୍ପ୍ଲିଟ୍ କରିପାରବେ। ତ ଦେଖ, next question, A and B can do a job in 12 days, B and C in 15 days, and C and A in 20 days. How long would A take to do that job? ଗୁଟେ କାମ ଅଛେ, ଆମକେ କାମ ଦିଆ ହେଇଛେ। ତ ଇ କାମକେ A ଆଉ B ମିଶିକରି କେତେ ଦିନରେ କରସନ୍? A ଆଉ B ମିଶିକରି 12 ଦିନରେ, A ଆଉ B ମିଶିକରି 12 ଦିନରେ। B ଆଉ C ସେ ସେମ୍ କାମକେ 15 ଦିନରେ କରିପାରସନ୍। କେତେ ଦିନରେ? 15 ଦିନରେ। ଆଉ C ଆଉ A ସେ କାମକେ 20 ଦିନରେ କରିପାରସନ୍। କେତେ ଦିନରେ? 20 ଦିନରେ। ବୁଝି ହଉଛେ? A ଆଉ B ଗୁଟେ କାମକେ, ଇ କାମକେ 12 ଦିନରେ କରସନ୍, B ଆଉ C same କାମକେ 15 ଦିନରେ, ଆଉ C ଆଉ E ଇ କାମକେ 20 ଦିନରେ କରିପାରସନ୍। ତ କ୍ୱେଶ୍ଚିନ୍ ଏନେ ପଚରିଛେ, how long would A take to do that job? ଯଦି A ଇ କାମକେ ଏକଲା କରବା, ତ କେତେ ଦିନରେ କମ୍ପ୍ଲିଟ୍ କରବା? A କେତେ ଦିନରେ କମ୍ପ୍ଲିଟ୍ କରବା? ଦେଖ, ଇନୁ ନେଟ୍ ୱାର୍କ ବା ଟୋଟାଲ ୱାର୍କ ବାହାର କର। ଟୋଟାଲ ୱାର୍କ 12, 15, 20, LCM 60। ତ ଟୋଟାଲ ୱାର୍କ 60, ଟୋଟାଲ ୱାର୍କ କେତେ? 60। ତାର ଇଫିସିଏନ୍ସି ବାହାର କର। ତ ଯଦି A ଆଉ B 12 ଦିନରେ 60ଟା କାମ କରସନ୍, ତ ଏକ ଦିନରେ କେତେଟା କାମ କରବେ? ଏକ ଦିନକେ ଆମେ ଜାନସୁଁ ଇଫିସିଏନ୍ସି ୱାର୍କ ବାଇ ଟାଇମ୍। ତ 60 ଡିଭାଇଡେଡ୍ ବାଇ 12 କଲେ କେତେ? 5। ତ B ଆଉ C ର ଇଫିସିଏନ୍ସି 60 ଡିଭାଇଡେଡ୍ ବାଇ 15 କଲେ 4। C ଆଉ A ର ଇଫିସିଏନ୍ସି 60 ଡିଭାଇଡେଡ୍ ବାଇ 20 କଲେ 3। ତ ଆମେ ଜାନଲୁ ଇଫିସିଏନ୍ସି, ଆମେ ଜାନଲୁ ଇଫିସିଏନ୍ସି। ତ A ଆଉ B ର ଇଫିସିଏନ୍ସି 5, B ଆଉ C ର ଇଫିସିଏନ୍ସି 4, ଆଉ C ଆଉ A ର ଇଫିସିଏନ୍ସି 3। କିନ୍ତୁ ଆମେ ଜାନସୁଁ time is equal to work by efficiency. ତ କାର ଟାଇମ୍ ବାହାର କରମୁ? ଆମେ A ର ଟାଇମ୍ ବାହାର କରବାର ଅଛେ। ଆମକେ କାହାର ଟାଇମ୍ ବାହାର କରବାର ଅଛେ? A ର ଟାଇମ୍। ତ A ଏକଲା କେତେ ଦିନରେ ଇ କାମକେ କମ୍ପ୍ଲିଟ୍ କରିପାରବା? A ଏକଲା। ତ A ର ଇଫିସିଏନ୍ସି ଜାନଲେ ଆମେ ଜାନମୁ। ତ A ର ଇଫିସିଏନ୍ସି ବାହାର କରବାର ଲାଗି କେନ୍ତି କରମୁ? ତ ଟୋଟାଲ ସବକର ଇଫିସିଏନ୍ସିକେ ଆଡ୍ କର। ତ ସବକର ଇଫିସିଏନ୍ସି ଯଦି ଆମେ ଆଡ୍ କରମୁ, ତାର ଅର୍ଥ 2 into A plus B plus C is equal to efficiency 5 4 9, 9 ଆଉ 3 12। That implies 2 ଛକେ 12। ଏହାର ଅର୍ଥ A plus B plus C is equal to 6। A plus B plus C is equal to 6। ଆମକେ A ର ଇଫିସିଏନ୍ସି ଜାଣବାର ଅଛେ। କାର ଇଫିସିଏନ୍ସି? A ର ଇଫିସିଏନ୍ସି। ତ A ଆଉ B plus C ର ଇଫିସିଏନ୍ସି, B ଆଉ C ର ଇଫିସିଏନ୍ସି କେତେ କେ? B ଆଉ C ର ଇଫିସିଏନ୍ସି 4। ତ A plus 4 is equal to 6। That implies A is equal to, ଇ 4 ଯଦି ରାଇଟ୍‌କେ ଆସବା, 6ରୁ 4 ଗଲେ 2। ତ A ର ଇଫିସିଏନ୍ସି କେତେ କେ? 2। A ର ଇଫିସିଏନ୍ସି 2। ଆମେ ଜାଣସୁଁ time is equal to work by efficiency. ତ ଆମେ A ର ଟାଇମ୍ ବାହାର କରମୁ। କାର ଟାଇମ୍? A ର ଟାଇମ୍। ତ A କେ କେତେ ଦିନ ଲାଗବା? କେତେଟା ୱାର୍କ? ଟୋଟାଲ 60 ୱାର୍କ। 60 ୱାର୍କ, A ର ଇଫିସିଏନ୍ସି କେତେ କେ? 2 ଏ। A ର ଇଫିସିଏନ୍ସି 2 ଏ। ତ is equal to 60 ବାଇ 2 କଲେ 30 ଦିନ। ତ A ଯଦି ଇ କାମକେ ଏକଲା କରବା, ଇ କାମକେ ଯଦି ଏକଲା କରବା, ତ ତାକେ କେତେ ଦିନ ଲାଗବା? 30 ଦିନ ଲାଗବା। କେତେ ଦିନ ଲାଗବା? 30 ଦିନ। B number option. ଠିକ୍, ବୁଝି ହଉଛେ? If you feel these tricks or this class is really helpful for you, then please do share, like and subscribe to my channel. Thank you.